ବିଶ୍ରାରେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ହେଇଛି, RMC ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ସେ ପଦକ୍ଷେପ ମାନଙ୍କ ଭିତରେ ସାନିଟେସନ୍ ୱାର୍କ, ଯେଉଁଟାକି ଏକ୍ସକ୍ଲୁସିଭଲି ବିଶ୍ରାରେ ଆମର ବହୁତ ଭଲ ଭାବରେ ଚାଲିଛି। ତା ଛଡ଼ା କେମିତି ସବୁ ଖାଦ୍ୟ ସାମଗ୍ରୀ ଆଉ ଅଦର ଏସେନ୍ସିଆଲ ଆଇଟମ୍ସ ବିଶ୍ରାରେ ପହଞ୍ଚାଯିବ, ତା ପାଇଁ ମଧ୍ୟ RMC plan କରିକି ଡେଲି ବେସିସ୍ରେ ଆମେ ପ୍ରୋଭାଇଡ଼ କରୁଛୁ। ଆଉ ଏହା ଛଡ଼ା ଏଣ୍ଟାୟାର ରାଉରକେଲାରେ ମଧ୍ୟ ଆମ ଟିମ୍ସ କାମ କରୁଛନ୍ତି। ସାନିଟେସନ୍ ୱାର୍କ ବହୁତ ହାଇ ଆମାଉଣ୍ଟର ଚାଲିଛି। ବିଭିନ୍ନ ଏରିଆଜକୁ ଆମ ଟିମ୍ ଯାଉଛନ୍ତି, ମନିଟରିଂ କରୁଛନ୍ତି ଆଉ ସେଠି ଡ୍ରେନ୍ଠୁ ଆରମ୍ଭ କରି ଫଗିଂ ପର୍ଯ୍ୟନ୍ତ ସବୁ ଜିନିଷ ସିଷ୍ଟମାଟିକାଲି ଚାଲିଛି। ଏହା ଛଡ଼ା ଆମେ ଗୁଡ଼ାଏ ମସିନ୍ସ ବି ଆଣୁଛୁ। ମେକାନିକାଲ ୱେରେ ବି ଆମେ ଆହୁରି ଇଫେକ୍ଟିଭଲି କେମିତି ସ୍ପ୍ରେଡ୍ କରିପାରିବା, ଫଗିଂ କରିପାରିବା, ବ୍ଲିଚିଂ କରିପାରିବା, ସେ ପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ତା ଛଡ଼ା ଆମେ ରାସନ ଏବଂ ₹1000 per ration card holder ମଧ୍ୟ, ସେ ବିଷୟରେ ବି ମଧ୍ୟ ଆମେ ଭଲ ଭାବରେ ପ୍ଲାନ୍ କରିଛୁ। ମୋର୍ ଦ୍ୟାନ୍ 50 ଟିମ୍ସ ସେଥିରେ ଲାଗିଛନ୍ତି, ଯେଉଁମାନେ କି ଡେଲି ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ହାଉସ୍ ଟୁ ହାଉସ୍ ବୁଲିକି ତାଙ୍କୁ ରାସନ ବି ଦେଉଛନ୍ତି। ତା ସହିତ 1000 per ration card holder ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଏହି ଏଣ୍ଟାୟାର ପ୍ରୋସେସ୍ ଗୋଟେ ସିଷ୍ଟମାଟିକ୍ ୱେରେ ସକାଳୁ ଆରମ୍ଭ ହେଇକି ଇଭିନିଂରେ ସରୁଛି, ଯାହାର ପୁରା ଡକ୍ୟୁମେଣ୍ଟେସନ୍ ଆମ ପାଖରେ ରହୁଛି। ଏବଂ ଆମେ ମଧ୍ୟ ତାଙ୍କୁ ମଝିରେ ମଝିରେ କଲ୍ କରିକି ବେନିଫିସିଆରିଜ୍ ମାନଙ୍କୁ ପଚାରୁଛୁ, ପଚାରି ବୁଝୁଛୁ ଯେ ତାଙ୍କୁ ଟାଇମଲି ଜିନିଷ ମିଳିଲା ନା ନାହିଁ, ପଇସା ମିଳିଲା ନା ନାହିଁ, କିଛି ଅସୁବିଧା ହେଲା ନା ନାହିଁ। All these things are being done by RMC in an efficient manner. ଆଉ ଆମେ ୟାକୁ ଆହୁରି ଅପସ୍କେଲ୍ କରିବାକୁ ବି ଆଗରେ ପ୍ଲାନ୍ କରିଛୁ।